ଜୟନ୍ତା ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହୋମ, ଯାଗଯଜ୍ଞ, ମନ୍ତ୍ରଧ୍ୱନି, ଢୋଲ ଓ ଘଣ୍ଟ କାହାଳିର କୋଳାହଳରେ ପ୍ରକମ୍ପିତ ହୋଇଯାଇଛି ଭଞ୍ଜନଗର ସହର। ମା ମହିଷାସୁର ମର୍ଦ୍ଦିନୀ ଦୁର୍ଗା ଦେବୀ ଦଶଭୁଜାଙ୍କ ଆଗମନରେ ଭଞ୍ଜନଗର ସହରର ବିଭିନ୍ନ ଅସ୍ଥାୟୀ ପୂଜା ମଣ୍ଡପଗୁଡ଼ିକର ସୁସଜ୍ଜିତ ତୋରଣ, ରଙ୍ଗୀନ ଆଲୋକମାଳା ଓ ସନ୍ଧ୍ୟା ସମୟର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣ ଥିଲା। ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଧର୍ମଶାସ୍ତ୍ର କହେ, ମହିଷୀ ରୂପକ ପଶୁରୂପ ଧାରୀ ରାକ୍ଷସ ମହିଷାସୁର ବ୍ରହ୍ମାଙ୍କ ବରଦାନରେ ବଳିୟାନ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ନିଜର ଆସୁରିକ ଅତ୍ୟାଚାରରେ ଜର୍ଜରିତ କରିଦେଇଥିଲା। ପ୍ରାଣୀମାନେ ତାର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଚିତ୍କାର କରୁଥିଲେ। ସେଥିପାଇଁ ସ୍ୱର୍ଗରେ ସମସ୍ତ ଦେବୀ ଦେବତାଙ୍କ ଶକ୍ତିରୁ ଆବିର୍ଭାବ ହେଲେ ମା ଜଗଜ୍ଜନନୀ ଦୁର୍ଗା। ସେ ସମସ୍ତ ଦେବୀ ଦେବତାଙ୍କଠାରୁ ଅସ୍ତ୍ରଶସ୍ତ୍ର ପାଇ ବଳିୟାନ ହୋଇ ନିଜର ରୂପ ସୌନ୍ଦର୍ଯ୍ୟରେ ମହିଷାସୁରକୁ କାମାସକ୍ତ କରାଇ ବଧ କରିଥିଲେ। ସେଥିଯୋଗୁଁ ଏ ଧରାପୃଷ୍ଠରୁ ପାପ ଓ ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ମହିଷାସୁର ରୂପକ ମଣିଷ ମନର ରାକ୍ଷସ ପ୍ରବୃତ୍ତିକୁ ଅନ୍ତ କରିବା ପାଇଁ ଆମେ ମାଙ୍କୁ ଆବାହନ କରିଥାଉ ଏ ଧରାଧାମକୁ। ଭଞ୍ଜନଗର ସହରର ବିଭିନ୍ନ ଅସ୍ଥାୟୀ ମଣ୍ଡପ ଯଥା ଖାଲାସି ସାହି, ଜଳସେଚନ ବିଭାଗ, ବିଡେକା ଓ ଏସ୍ଆର୍ଟିସି ଓ ଭଞ୍ଜ ପରିଷଦରେ ଏବର୍ଷ ମହା ଆଡମ୍ବରରେ ସପ୍ତମୀଠାରୁ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ବିଜୟା ଦଶମୀରେ ଶେଷ ହୋଇଛି। ଗତ ରବିବାର ଦିନ ଦୁର୍ଗା ମେଢ଼ମାନଙ୍କରେ ମହାଷ୍ଟମୀ ପୂଜା ବିଧି ବିଧାନର ସହିତ ପାଳିତ ହୋଇଥିଲା। ଭଞ୍ଜନଗର ଖାଲାସି ସାହିର ବିଶ୍ୱଜନନୀ ଦୁର୍ଗା ମେଢ଼ରେ ଅଷ୍ଟମୀର ସନ୍ଧି ପୂଜା ଅତ୍ୟନ୍ତ ନୀତିକାନ୍ତି ଓ ନିଘା ନିଷ୍ଠା ସହକାରେ ପାଳିତ ହୋଇଛି। ଏଥିରେ ଶାସ୍ତ୍ର ନିର୍ଦ୍ଧାରିତ ସମୟରେ ପାଣି କଖାରୁ ବଳି ରୂପରେ ମାଙ୍କୁ ଅର୍ପଣ କରାଯାଇଥିଲା। ତତ୍ପରେ 108 ପଦ୍ମଫୁଲ ମାଙ୍କୁ ଅର୍ପଣ କରାଯାଇ ଶହ ଶହ ଭକ୍ତଙ୍କ ସମାଗମରେ ଅଷ୍ଟମୀ ପୂଜା ସମାପ୍ତ ହୋଇଥିଲା। ସେହିପରି ଓଏସ୍ଆର୍ଟିସି ଓ ଭଞ୍ଜ ସାହିତ୍ୟ ପରିଷଦର ସାର୍ବଜନୀନ ଦୁର୍ଗାପୂଜାର ଆଲୋକିତ ମେଢ଼ର ସନ୍ଧି ପୂଜା ସହ ଯୋଗିନୀ ପୂଜା, ବଳି ଭୋଗ, 108 ଦୀପଦାନ, 108 ପଦ୍ମଫୁଲ ସହ ସନ୍ଧ୍ୟା ଆଳତୀ ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା। ଭଞ୍ଜନଗର ଜଳସମ୍ପଦ ବିଭାଗ ସାଂସ୍କୃତିକ କର୍ମଚାରୀ ସଂଘ ବିଡେକାରେ ମଧ୍ୟ ମହାଅଷ୍ଟମୀ ପୂଜା ବିଭିନ୍ନ ବିଧି ବିଧାନରେ ଅନୁଷ୍ଠିତ ହେବା ସହିତ ମହାନବମୀ ପୂଜା ଓ ଦଶହରା ତିଥିରେ ପୂଜା ଘଟ ବିସର୍ଜନ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମଧ୍ୟ ସନ୍ଧ୍ୟା ଆଳତୀ ଧୁମଧାମରେ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। ଏଥିର ସ୍ୱଚ୍ଛ ମେଢ଼ ସହିତ ବିଭିନ୍ନ କଳାକୁଞ୍ଜ ଓ ମେଢ଼ ଆଗରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଯଥା ପ୍ରଜ୍ଞା ସଙ୍ଗୀତ ଓ ନୃତ୍ୟ ଅନୁଷ୍ଠାନ, Beat Buster Dance Group, Move the World Dance Group ପରି ଅନ୍ୟାନ୍ୟ ଅନୁଷ୍ଠାନର କଳାକାରମାନଙ୍କ ନୃତ୍ୟ ଓ ସଙ୍ଗୀତ ହଜାର ହଜାର ଦର୍ଶକମାନଙ୍କୁ ମୁଗ୍ଧ କରିପାରିଥିଲା। ଏହାକୁ ଦେଖିବାକୁ ଦର୍ଶକମାନଙ୍କ ଭିଡ଼ ଜମିଥିଲା। ଏହା 2 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଭଞ୍ଜନଗର ସହର ତହସିଲ ଅଫିସ ପାର୍ଶ୍ୱରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବେ କେବଳ ଦୁର୍ଗାପୂଜା ସମୟ ଅଷ୍ଟବେତାଳଙ୍କୁ ସ୍ଥାପନା କରାଯାଇ ପୂଜା କରାଯାଉଅଛି। ଏହି ଅଷ୍ଟମୀ ଓ ନବମୀରେ ପୂଜା ହୋଇ ବିଜୟା ଦଶମୀରେ ବିସର୍ଜନ କରାଯାଇଥାଏ। ଏହି ପୂଜା ଆପଣ କେବଳ ଭଞ୍ଜନଗର ସହରରେ ଦେଖିବାକୁ ପାଇବେ, ଅନ୍ୟତ୍ର ଏହି ପୂଜା ବିରଳ। ଭଞ୍ଜନଗର ସହରରେ ଦୁର୍ଗାପୂଜାର ନବମୀ ଓ ଦଶମୀ ତିଥିରେ ପ୍ରତ୍ୟେକ ମେଢ଼ରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସହରର ଆଖପାଖ ଗ୍ରାମରୁ ହଜାର ହଜାର ଦର୍ଶକ ଆସି ଦୁର୍ଗା ମେଢ଼ ବୁଲି ଦେଖିଥିଲେ। ସହରର ପୋଲିସମାନଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ଦଶହରା ପୂଜା ଏବର୍ଷ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହେଲା। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।